ନୁହଁ, ଏଇ ବଂଶର ରକ୍ତ ବଂଶର ବାହାର କରୁଛି। ଆଲୋ, ସବୁ କରିବୁ, ମୋ ଚରିତ୍ରକୁ କେବେ ଆଙ୍ଗୁଠି
ସେ ଦୀପା ପେଟରେ ଥିବା ପିଲା ହଉଛି ମୋ ଦୀପା, ମୋ ସ୍ତ୍ରୀ।
ହଁ, ହବନି କେମିତି? ଏ ବେଶିଆ କଥାରେ ପଡ଼ି ଭାରି ବଢି ବଢି କଥାବାର୍ତ୍ତା କରୁଛନ୍ତି ଆଉ ସାହସ ତ ହେଇଗଲାଣି। ଶୁଣ, ତାକୁ ଭଲରେ ଭଲରେ କହିଦିଅ, ସେ ଏଘରୁ ପଳେଇଯାଉ। ଭଲରେ କହୁଛି, ପଳେଇଯାଉ। ଏଇ।
ଏ! ତା ଦେହରେ କେବେ ହାତ ଦେବାକୁ ଚେଷ୍ଟା କର ନା।
ନାଇଁ, କଣ କରିବ?
କଣ କରିବି? ତମ ହାତଟାକୁ ମୋଡ଼ିକି ଭାଙ୍ଗିଦେବି।
ମୋ ହାତକୁ ମୋଡ଼ିବନି ତ? ସମ୍ବିତ! ଆରେ କୋଉଠି ମରିବ? ରୁହ, ମୁଁ କହୁଛି ଏବେ। ସମ୍ବିତ! ଦେଖ ସମ୍ବିତ, ପୁଣି ଥରେ ତମ ଭାଇ ମୋ ହାତ ମୋଡ଼ିକି ଭାଙ୍ଗିବାକୁ କହୁଛନ୍ତି।
ତମର ଯୋଉ ରୁକ୍ଷ ବ୍ୟବହାର, ଭଲ କରିଛନ୍ତି।
କଣ ହେଲା? ତମେ କହୁଛ ମୁଁ ତମମାନଙ୍କୁ କାହାକୁ ଛାଡ଼ିବିନି। ତମେ ସମସ୍ତେ ମିଶିକି ମତେ ହଇରାଣ କରିବାକୁ ଚେଷ୍ଟା କରୁଛ।
ଆଜି ପର୍ଯ୍ୟନ୍ତ ତମେ ବହୁତ କହିଛ, ମୁଁ ବହୁତ ଶୁଣିଛି।
ତମେ ଏତେ ସାହସ, ତମେ ପୁଣି ଅଲିଭା ଉପରକୁ ହାତ ଉଠେଇଦେଲ। ସମ୍ବିତ, ମୁଁ ତମକୁ ଜମାରୁ ଛାଡ଼ିବିନି। ଏଇ ସାଙ୍ଗେ ସାଙ୍ଗେ ମୋ ଭାଇଙ୍କ ପାଖକୁ ଯିବି, ସବୁ କଥା ମୁଁ ତାକୁ କହିବି। ମୁଁ ତମକୁ ଜମାରୁ ଛାଡ଼ିବିନି, କାହିଁକି ନା ମୋ ନାଁ ହଉଛି ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ମୁଁ ତମମାନଙ୍କୁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ଆରେ ବୋହୁମା ଚାଲିଗଲେ, ତାଙ୍କୁ ଅଟକା। ଆରେ ତତେ ଶୁଭୁନି? ବୋହୁମାକୁ ଅଟକା।
ଏବେ ଜୀବନର ଝଡ଼ ବହିଥିଲା, ତାହା ଧୀରେ ଧୀରେ ସମାଧାନ ପଥକୁ ଯାଉଛି। ଆସନ୍ତୁ ଯିବା ଅଲିଭା।
ଆରେ।
ଗୁଡ଼େଇ ଦୁଡ଼େଇ କାଟୁଛନ୍ତି।
ସେ ଅଲିଭା ଚାଲିଗଲା।
ପାତିଆ।
ମୁଁ ଯାଉଛି, ସେମାନଙ୍କୁ ବୁଝେଇକି ଆଣିବି।
ଏ
ତୁମେ ଚାଲ।
ହେ ଠାକୁରେ, ମୋ ଦୁଃଖର ରାତି କଣ ଆଉ ସରିବନି? ଦୁଃଖର ସଳିତା ପରି ଜଳି ଜଳି ମୁଁ କଣ ଏମିତି ଶେଷ ହେଇଯିବି?
ହେ ଭଗବାନ।
କଣ କରିବା ଏବେ କହିଲ? କଣ କରିବା? ବର୍ତ୍ତମାନ ସବୁ କଥା ଧରା ପଡ଼ିଗଲାଣି। ସେ ସବୁ କଥା ଜାଣି ସାରିଲେଣି, ସମ୍ବିତ ସବୁ ଜାଣି ସାରିଲାଣି।
ମାରିଦେବି।
କଣ କର? ତମେ ତାକୁ ମାରିଦବ? ସେଟା ମରିଗଲେ ମୁଁ ପୁରା ରାଣ୍ଡ ହେଇଯିବି।
ତୁ ରାଣ୍ଡ ହେଇଯା।
ତୁ କଣ ମୋ ମା ପେଟର ଭଉଣୀ ବେ?
ତାମାନେ?
ତତେ ମୁଁ ବେଶ୍ୟା ମାରିବି।